ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୟ। ତ SR study ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ବହୁତ ବଢ଼ିଆ ଲାଟେଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁ ଆର୍ଟ୍ସ ଏବଂ କମର୍ସ ରେଜଲ୍ଟ ଯେଉଁ ବାହାରିବା କଥା ଯେଉଁ ଥିଲା, ସେମାନଙ୍କର 18 କିମ୍ବା 19ରେ ବାହାରିବା କଥା ସେମାନଙ୍କର ରେଜଲ୍ଟ, ତ ସେ ରେଜଲ୍ଟ ବାହାରିବ କି ନାହିଁ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ମୁଁ ଆପଣମାନଙ୍କୁ ନେଇ ଆସିଛି ଏବଂ ଆପଣଙ୍କର ଯେଉଁ କନଫ୍ୟୁଜନ୍ ଥିଲା ତାହା ବି ମଧ୍ୟ ଦୂର ହୋଇଯିବ। ହେଲା, କିନ୍ତୁ ତା ପୂର୍ବରୁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏ ଭିଡ଼ିଓକୁ ଏବଂ ସମସ୍ତଙ୍କ ପାଖରେ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ତଳେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଲେଖାଯାଇଛି ଏଠି କ'ଣ। ଦେଖନ୍ତୁ ନା, CHSE Odisha 12 or +2 result 2019 arts commerce result not be announce today। ତ ଆଜି ଯେଉଁ ବାହାରିବାର ଥିଲା ତାହା ଆଜି ବାହାରିବ ନାହିଁ। ତ ଏଇଟା କେବେ ବାହାରିବ? ଦେଖନ୍ତୁ, ଏଇଟା ଫାଇନାଲ୍ ତାରିଖ ଏହାର ଘୁଞ୍ଚି ଯାଇଛି। ତ ଦେଖନ୍ତୁ, ରେଜଲ୍ଟ କଥା ଯଦି କୁହାଯିବ, ଏହାର ରେଜଲ୍ଟ ଏଇଠି ଦେଇଛି। ଦେଖନ୍ତୁ, the Odisha 12 result for arts ଏବଂ commerce stream may be declare or out in June 22 to 23। ୟାର ଅର୍ଥ ହେଉଛି ଆପଣମାନଙ୍କର 22ରୁ 23 ତାରିଖ ଭିତରେ ହିଁ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ପାଇବ ବୋଲି ଯାହା କୁହାଯାଇଛି ଏବଂ ଯାହାକି କରେଣ୍ଟ ଏକାଡେମିକ୍ ସେସନ୍, ଚଳିତ ଶିକ୍ଷାବର୍ଷ ଅନୁସାରେ ହେଲା। ତେଣୁ ଏଇ କଥାକୁ କିଏ ଡିକ୍ଲେୟାର କରିଛନ୍ତି ନା କାଉନସିଲ୍। ତେଣୁ CHSE ଯେଉଁ ଆମର ରହିଛି, ଯେଉଁ କାଉନସିଲ୍ ରହିଛି, ସେ କାଉନସିଲ୍ କ'ଣ କରୁଛନ୍ତି? ଆମକୁ ଆନାଉନ୍ସ କରୁଛନ୍ତି। ହେଲା, ତେଣୁ ଯଦି ଦେଖାଯିବ ଆର୍ଟ୍ସ ଆଉ କମର୍ସ ମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ତ ଏକ୍ଜାମ୍ କେବେ ହେଇଥିଲା ନା 7ରୁ 30 ପର୍ଯ୍ୟନ୍ତ ହିଁ ଚାଲିଥିଲା। ହେଲା, ଏବଂ କଥା ଯଦି କୁହାଯିବ କମର୍ସ ପିଲାଙ୍କ କଥା ଏବଂ ଆର୍ଟ୍ସ ପିଲାଙ୍କ କଥା, ସମାନ ଡେଟ୍ରେ ହିଁ ରେଜଲ୍ଟ ବାହାରିବ। ଏବଂ ସାଇନ୍ସ ପିଲାଙ୍କ କଥା ଅଲରେଡ଼ି ଆମେ ଜାଣିସାରିଛନ୍ତି। ତ ସାଇନ୍ସ ପିଲାମାନଙ୍କର ଆଗ ରେଜଲ୍ଟ ବାହାରିଥିଲା ନା 3 ତାରିଖ ଦିନ ରେଜଲ୍ଟ ବାହାରିଥିଲା। ଏ ରେଜଲ୍ଟ ବାହାରିବାର ମୂଳ କାରଣ ହେଉଛି ପିଲାମାନେ କ'ଣ କରିପାରିବେ ନା ସେମାନଙ୍କର ଯେଉଁ JEE entrance ହେଉ କିମ୍ବା କୌଣସି ମାନେ ବିଭିନ୍ନ ପ୍ରକାର ପାଠ ପଢ଼ିବା ପାଇଁ ସେମାନଙ୍କର ଯେଉଁ ଆମେ ଇଞ୍ଜିନିୟରିଂ କଥା କହୁଛନ୍ତି କିମ୍ବା ମେଡ଼ିକାଲ କଥା କହୁଛନ୍ତି, ତ ସେଥିପାଇଁ ତାଙ୍କର ଏ ରେଜଲ୍ଟଟି ଆଗେ ବାହାରିଥିଲା। ଏବଂ ଦେଖନ୍ତୁ, ଆପଣ ଯଦି ମୁଁ କହିବି ରେଜଲ୍ଟଟି ଆପଣ କେମିତି ଜାଣିବେ, ଦେଖନ୍ତୁ, ରେଜଲ୍ଟ ଜାଣିବା ପାଇଁ ଆପଣଙ୍କର ମୁଁ ସାଇଟ୍ରେ ଗୋଟେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେବି। ତଥାପି ମୁଁ ଆପଣଙ୍କୁ କହୁଛି ନା chseodisha.nic.inରେ ଆପଣ ରେଜଲ୍ଟ ଜାଣିପାରିବେ କିମ୍ବା ଆପଣ odisharesult.nic.inରେ ବି ଆପଣ ଜାଣିପାରିବେ। ତେଣୁ ଆପଣଙ୍କୁ ବେଟର୍ ହେବ ଆପଣମାନେ odisharesult.nic.inରେ ଆପଣମାନେ ଭିଜିଟ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ନା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ଆଉ କ'ଣ ରହିଛି ନା ରୋଲ୍ ନମ୍ବର ରହିଛି। ହେଲା, ତେଣୁ ଆପଣମାନଙ୍କୁ ମୁଁ ଫାଇନାଲ୍ ଜଣେଇଦେଲି। ତ ଆପଣମାନଙ୍କର ଯେଉଁ ରେଜଲ୍ଟ ବାହାରିବା କଥା, ତ ରେଜଲ୍ଟ ପୋଷ୍ଟପୋଣ୍ଡ ହେଇଯାଇଛି। ତ ଆପଣଙ୍କର ମେ ବି ସେଇଟା 22 କିମ୍ବା 23 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ। ତ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ଆପଣମାନେ ନିଶ୍ଚିତ ରଖନ୍ତୁ। ଆଉ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।